ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସଟି ଲାଗୁ ରହୁଛି, ଆପଣମାନେ କେମିତି ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଚାହାନ୍ତି, ଆପଣମାନେ 2022ରେ ଯେଉଁମାନେ ଇନ୍ସୁରାନ୍ସଟି କରିଛନ୍ତି, ଆପଣଙ୍କର ଇନ୍ସୁରାନ୍ସଟି ଲାଗୁ ରହୁଛି କି ନାହିଁ, ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ନ୍ୟୁ ଇନ୍ସୁରାନ୍ସ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ଆପଣମାନେ ପ୍ରିମିୟମର କାଲକୁଲେସନ୍ କରିବା ପାଇଁ ଚାହାନ୍ତି ତ ଏହି ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଇନ୍ସୁରାନ୍ସ ଯଦି କରିବା ପାଇଁ ଚାହାନ୍ତି, ଆପଣମାନେ ଦେଖିବେ, ଏଇ ଜାଗାରେ ସିଜନ୍ ଲେଖିବେ, ଯେଉଁଟାକି ଆପଣଙ୍କ ପାଇଁ ସିଜନ୍ ରହୁଛି ଖରିଫ ରହିବ, ଖରିଫ। ତାପରେ ଇୟର୍ ସିଲେକ୍ସନ୍ କରିବେ, ଆପଣଙ୍କ 2023କୁ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ସ୍କିମ୍ ସିଲେକ୍ଟ କରିବେ, ଯେଉଁଟାକି ଆପଣଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇ ଜାଗାରେ ଷ୍ଟେଟ୍ ସିଲେକ୍ସନ୍ କରିବେ। ଷ୍ଟେଟ୍ ସିଲେକ୍ସନ୍ କଲା ପରେ, ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ନିହାତି ଭାବରେ ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ସନ୍ କଲା ପରେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବେ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲାକୁ ହିଁ ସିଲେକ୍ଟ କରିନେବେ। ଆମେ ଉଦାହରଣ ସ୍ୱରୂପ ଗୋଟେ ଜିଲ୍ଲାକୁ ହିଁ ସିଲେକ୍ଟ କରିନେଲୁ। ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର କ୍ରପ୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଇ ଜାଗାରେ ଆମେ ପେଡ଼ି, ଯେଉଁଟାକି ଧାନ ଚାଷର ଇନ୍ସୁରାନ୍ସ କରିବାକୁ ଚାହୁଁଛୁ, ତ ପେଡ଼ିରେ ସିଲେକ୍ସନ୍ କଲା ପରେ ଏଇ ଜାଗାରେ ଆପଣଙ୍କୁ ଦେଖନ୍ତୁ, କ୍ରଲ୍ କରିବେ। କ୍ରଲ୍ କରିସାରିଲା ପରେ ଆପଣମାନେ କେତେ ଏରିଆ ଆପଣମାନେ ଯେଉଁଟାକି ଇନ୍ସୁରାନ୍ସ କରିବା ପାଇଁ ଚାହାନ୍ତି, ଏଇ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣଙ୍କର ଡିଟେଲ୍ସ ଦେବେ। ଧରୁନ୍ ଆପଣମାନେ 5 ଏକର ଯଦି ଆପଣମାନେ ଇନ୍ସୁରାନ୍ସ କରିବା ପାଇଁ ଚାହାନ୍ତି, 5 ଏକର ଦେଇକି ଆପଣମାନେ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଅଲ୍ ଇନଫର୍ମେସନ୍ ଶୋ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେ ଏକର ଜଣେ ଇନ୍ସୁରାନ୍ସ କରିବା ପାଇଁ ଚାହାନ୍ତି, ଏଇ ଜାଗାରେ ଆପଣଙ୍କର ଏରିଆ ଦେଇଦେବେ। ଏରିଆ ଦେଲା ପରେ ଦେଖନ୍ତୁ, ଏଇ ଜାଗା କ୍ରଲ୍ କରିବେ। କ୍ରଲ୍ କରିସାରିଲା ପରେ ଦେଖନ୍ତୁ, କାଲକୁଲେଟରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ କାଲକୁଲେଟରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଅଲ୍ ଇନଫର୍ମେସନ୍ ଆପଣମାନେ ନିଜେ ନିଜେ ଧରିଥିବା ସ୍ମାର୍ଟଫୋନ୍ରେ ହିଁ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କର କାଲକୁଲେଟ୍ ଶୋ ହୋଇଯିବ। ଏ ଜାଗାରେ ଆମେ 2 ହେକ୍ଟର ଦେଇଥିଲୁ, ଯେଉଁଟାକି 2880 ରହିଛି। ଦେଖନ୍ତୁ, 1 ହେକ୍ଟର ଯଦି ଆପଣମାନେ ଇନ୍ସୁରାନ୍ସ କରୁଛନ୍ତି, 1400 ଯେଉଁଟାକି 40 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତା ବ୍ୟତୀତ ଯଦି ଆପଣମାନେ ଅଦର କୌଣସି ନେଟ୍ ଦୋକାନରେ, ଯେଉଁଟାକି CSC କେନ୍ଦ୍ରରେ ଆପଣମାନେ କରୁଛନ୍ତି, ତା ଭିତରେ ତାଙ୍କର ଚାର୍ଜ 100 ନେଉନ୍ କି 200 ନେଉନ୍, ତା ଚାର୍ଜ ଲାଗିବ। ତ ଏହିପରି ହିସାବରେ ଆପଣଙ୍କର ଯେଉଁଟାକି ଇନ୍ସୁରାନ୍ସର ଟଙ୍କା, ଯଦି ଆପଣମାନେ ବାର୍ଷିକ 23ରେ ଯଦି ଆପଣମାନେ ଇନ୍ସୁରାନ୍ସ କରିବା ପାଇଁ ଚାହାନ୍ତି, ଏହିପରି ହିସାବରେ ଆପଣଙ୍କ ଟଙ୍କାଟି ଖର୍ଚ୍ଚ ହେବ। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ଦେଖନ୍ତୁ, 2022ରେ ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ସେମାନଙ୍କ ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ ଏବଂ କେଉଁ କେଉଁ ଜିଲ୍ଲାରେ ଇନ୍ସୁରାନ୍ସଟି ଲାଗୁ ରହୁଛି, ଆପଣମାନେ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ଦେଖନ୍ତୁ, ଆପଣମାନେ ଏ ଜାଗାରେ କ୍ଲିକ୍ କରିବେ, ଯେଉଁଟାକି ରହିଛି ଆପଣଙ୍କ ପାଇଁ ଆପ୍ଲିକେସନ୍ ଷ୍ଟାଟସ୍ ରହୁଛି। ଫାଇନାଲି ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ହିଁ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ରିସିପ୍ଟ ନମ୍ବର, ଯେତେବେଳେ ଆପଣମାନେ ଇନ୍ସୁରାନ୍ସ କରିଥିଲେ, ସେତେବେଳେ ଆପଣଙ୍କ ପାଖରେ ରିସିପ୍ଟ ଥିବ। ସେହି ରିସିପ୍ଟ ନମ୍ବରକୁ ଏହି ରିସିପ୍ଟ ନମ୍ବରରେ ଭରିବେ ଏବଂ କ୍ୟାପଚାକୁ ଭରିବେ। କ୍ୟାପଚାକୁ ଭରି ସାରିଲା ପରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିବେ, ଯାହାଫଳରେ ଆପଣମାନେ ଇନ୍ସୁରାନ୍ସ ଟଙ୍କା ପାଇପାରିବେ କି ନାହିଁ, ଅଲ୍ ଇନଫର୍ମେସନ୍ ଶୋ ହୋଇଯିବ। ତେଣୁକରି ଯେଉଁମାନେ ଇନ୍ସୁରାନ୍ସ 2022ରେ କରିଛନ୍ତି, ନିହାତି ଭାବେ ଥରେ ଚେକ୍ କରିନିଅନ୍ତୁ, କାରଣ ଆପଣମାନେ 2022ର ଇନ୍ସୁରାନ୍ସ ଟଙ୍କା ପାଇପାରିବେ କି ନାହିଁ, ଆପଣମାନେ ଏହି ଷ୍ଟାଟସ୍ ଜରିଆରେ ହିଁ ଜାଣିପାରିବେ। ଧନ୍ୟବାଦ।